ଆମେରିକାରୁ ଫେରି ଆସିଥିବା ସେଜଲ ଓରଫ ପୂଜା ଏବେ ବାଲେଶ୍ୱର ନାରୀ ସଂଘରେ ରହୁଥିବା ବେଳେ ତା ବ୍ୟାଗରୁ ତା ପାଳିତ ମାଙ୍କର ଏକ ହାତଲେଖା ଚିଠି ମିଳିଛି। 21 ନଭେମ୍ବର ଚିଠିଟି ବୋଲି ଜଣାପଡ଼ିଛି। ପୂଜା ଆମେରିକା ଛାଡ଼ି ପଳାଇଯିବାର ଯନ୍ତ୍ରଣା ଯେତେବେଳେ ମା ପାଇଛନ୍ତି, ସେତେବେଳେ ମା ଲେଖିଛନ୍ତି ଏହି ହୃଦୟ ବିଦାରକ ଚିଠି। ସେ ଅତି ଦୁଃଖର ସହ ଲେଖିଛନ୍ତି, ତୁମେ ଫେରି ଯାଉଥିବାରୁ ମୋ ହୃଦୟକୁ କଷ୍ଟ ହେଉଛି। ମୁଁ ଯାହା କରୁଥିଲି ତୁମ ଭଲ ପାଇଁ କରୁଥିଲି। ତୁମକୁ ବହୁତ ଭଲ ପାଏ। ତୁମେ ମାଙ୍କର ନାମକୁ ଖରାପ କରିଛ। ତୁମେ ସବୁବେଳେ ମୋ ହୃଦୟରେ ରହିବ। ଚିଠିଟି ଲେଖି ପୂଜାର ବ୍ୟାଗରେ ଦେଇଛନ୍ତି। ମା ଝିଅର ନିବିଡ଼ ସମ୍ପର୍କକୁ ଅତି ସହଜରେ ମା ଭୁଲି ପାରିନାହାନ୍ତି। ଏହି ଚିଠିରୁ ବାରି ହେଇ ପଡ଼ୁଛି ପାଳକ ମା ସେଜଲକୁ କେତେ ଭଲ ପାଉଥିଲେ।